ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍, ଯାହା ବର୍ତ୍ତମାନ ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ, ନରେନ୍ଦ୍ର ମୋଦି ପକ୍ଷରୁ କ'ଣ ରଣନୀତି କହିଛି, ଯାହା ଜାତୀୟ କଂଗ୍ରେସଠୁ ଆରମ୍ଭ କରି ସିଧାସଳଖ କହିବାକୁ ଗଲେ ପୁରା ରାଜନୀତି ଆରମ୍ଭ କରି କରୋନା ଭାଇରସ ପର୍ଯ୍ୟନ୍ତ, ନିର୍ଭୟା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଓ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାକୁ ଅଛି, ଯାହା ଭିଡ଼ିଓ ଆପଣ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଗାଁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଗାଁର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର ସବୁ ଗାଁର ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଇ ଖୁସିରେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ଏପରି ଡେଲି ସକାଳ ସନ୍ଧ୍ୟାବେଳର ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ସବୁକିଛି ସତ୍ୟ ନ୍ୟୁଜ୍ ଦେବା ପାଇଁ, ଯାହାଦ୍ୱାରା ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ସାବରମତୀ ଆଶ୍ରମରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ, ଯାହା ବର୍ତ୍ତମାନ ସାବରମତୀ ଆଶ୍ରମରେ ଚଲେଇଛନ୍ତି ଅରଟ, ଯାହାଦ୍ୱାରା ପୁରା ସମ୍ପୂର୍ଣ୍ଣ ଖବରଟି ଜାଣିନିଅନ୍ତୁ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିନ 11ଟା ସମୟରେ ଭାରତରେ ଅହମ୍ମଦାବାଦରେ ପହଞ୍ଚିବା ପରେ ସିଧାସଳଖ ଭାବେ ସାବରମତୀ ଆଶ୍ରମ ଠାରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ ସିଧାସଳଖ ରୋଡ ଶୋ ଷ୍ଟାର୍ଟ କରିଥିଲେ। ରୋଡ ଶୋରେ ଲକ୍ଷରୁ ଅଧିକ ଲୋକ ଭାଗ ନେଇଥିବା ବେଳେ କିଛି ନୃତ୍ୟ ପରିକଳ୍ପନା କରି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉତ୍ସାହିତ କରାଯାଉଥିଲା। ଯାହାପରେ ସେ ସାବରମତୀ ଆଶ୍ରମରେ ଯାଇ ମହାତ୍ମା ଗାନ୍ଧିଜୀଙ୍କର ଅରଟ ବିଦ୍ୟା ଶିଖିଥିଲେ, ଯାହାଦ୍ୱାରା ସେଠିକାର ପରିଦର୍ଶକଙ୍କୁ ମଧ୍ୟ thank you କହି ଯାହାଦ୍ୱାରା ବର୍ତ୍ତମାନ ମୋଟେରା ଷ୍ଟାଡିୟମକୁ ଅନୁମତି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆଜି ଏପରି କିଛି ଦୃଶ୍ୟ, ଭୟାନକ ଦୃଶ୍ୟ ଦେଖୁଛି, ଯାହା ଦେଶରେ ସମସ୍ତଙ୍କୁ ଅସାଧାରଣ ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଅପହରଣ ବା ନାବାଳିକାକୁ ଅସଦାଚରଣ ବ୍ୟବହାରରେ ବର୍ତ୍ତମାନ ପୋଲିସ, ଭୁବନେଶ୍ୱର ପୋଲିସ ଜଣକୁ ଗିରଫ କରିଛି। ଗିରଫ ଜଣ ହେଉଛନ୍ତି ବାପି ନାୟକ, ଯାହା ଭୁବନେଶ୍ୱର ଏୟାରପୋର୍ଟରୁ କିଛି ଦେଢ଼ ମାସ ପୂର୍ବରୁ ଜଣେ ନାବାଳିକାକୁ ଅପହରଣ କରି ବର୍ତ୍ତମାନ ଦେଢ଼ ମାସ ପର୍ଯ୍ୟନ୍ତ ନିଜ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ପୋଲିସ ବାପି ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନା ଭାଇରସକୁ ନେଇ ପୁରା ବିଶ୍ୱ ଚଳଚଞ୍ଚଳିତ ଥିବା ବେଳେ ବର୍ତ୍ତମାନ ଦେଶରେ 30ରୁ ଅଧିକ ଦେଶକୁ ବ୍ୟାପି ଚାଲିଛି। କିନ୍ତୁ ବର୍ତ୍ତମାନ କରୋନା ଭାଇରସ ପ୍ରଭାବରେ ଚୀନରେ 80,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ କୃଷି ମନ୍ତ୍ରୀ ନାହିଁ ସିଧାସଳଖ ଭାବେ ଚୀନ ପକ୍ଷରୁ ଘୋଷଣା କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ 2592 ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଚୀନର ଖବରକାଗଜରୁ ବର୍ତ୍ତମାନ ପ୍ରକଟ ହୋଇଛି। ଯାହାଦ୍ୱାରା ଓଡ଼ିଶାରେ ନାହିଁ, ଭାରତରେ ମଧ୍ୟ ଚୀନର କରୋନା ଭାଇରସ ପ୍ରଭାବରେ ସମସ୍ତେ ଭୟଭୀତ ଅଛନ୍ତି। ଦିନକୁ ଦିନ ମହାମାରାତ୍ମକ ବ୍ୟାପକ ଘଟୁଥିବା ବେଳେ ବର୍ତ୍ତମାନ କରୋନା ଭାଇରସରେ ପୁରା ବିଶ୍ୱ ବା WHO, world health organisation ପକ୍ଷରୁ ସୂଚନା ଜାରି କରାଯାଇଛି, ଯାହାଦ୍ୱାରା ଇଟାଲୀ ଓ ରବିଆ ମଧ୍ୟରେ ଚାଲୁଥିବା ବର୍ତ୍ତମାନ ଟ୍ରେନ୍ ଚଳାଚଳକୁ ମଧ୍ୟ ବର୍ତ୍ତମାନ ବାତିଲ କରାଯାଇଛି। ଯାହା ବର୍ତ୍ତମାନ ଦକ୍ଷିଣ କୋରିଆରେ ମଧ୍ୟ ସିଧାସଳଖ କହିବାକୁ ଗଲେ 400ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି କରୋନା ପ୍ରଭାବରେ, ଯାହାଦ୍ୱାରା ବର୍ତ୍ତମାନ ବିଗ୍ ଅପଡେଟଟି ଆସିଛି କରୋନା ଭାଇରସକୁ ନେଇ, ସମସ୍ତେ ସଚେତନ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତର ଶୋଚନୀୟ ପରାଜୟ, ୱେଲିଂଟନ ଟେଷ୍ଟରେ ନ୍ୟୁଜିଲାଣ୍ଡ 10 ୱିକେଟରେ ବିଜୟୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କିନ୍ତୁ ଆଜି ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହା ବର୍ତ୍ତମାନ ଶୋଚନୀୟ ପରାଜୟ ହୋଇଛି ଭାରତ, ଯାହା ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ 10 ୱିକେଟରେ ନ୍ୟୁଜିଲାଣ୍ଡ ମ୍ୟାଚକୁ ଜିତି ଯାଇଛି ବା ୱିନ୍ କରିଛି। କିନ୍ତୁ ବର୍ତ୍ତମାନ ଜାଣିପାରୁଥିବେ, 2 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ, ବର୍ତ୍ତମାନ 1-0ରେ ନ୍ୟୁଜିଲାଣ୍ଡ ଆଗୁଆ ରହିଛି, ଯାହା ଭାରତ ପାଇଁ ଶୋଚନୀୟ ପରାଜୟ। କାରଣ ଆଜିର ପରବର୍ତ୍ତୀ ଖବର, ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା 25ରେ ଓଡ଼ିଶା ଭିଜିବ ନେଇ ଓଡ଼ିଶାର ପାଣିପାଗ ବିଭାଗରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ତ୍ତମାନ ଅଧିକରୁ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ବର୍ତ୍ତମାନ ସୂଚନା ଦେଇଛି। ସେଇ ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର। ଏଇ ପାଞ୍ଚଟି ଜିଲ୍ଲାରେ ଆଜି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। କାରଣ ବର୍ତ୍ତମାନ ଧାନ ମଣ୍ଡି ଚାଲିଥିବା ବେଳେ କୃଷକ ଭାଇମାନେ ବର୍ଷ ବର୍ଷ ଧରି ଯେଉଁ ମେହନତ କରୁଛନ୍ତି, ସେ ଧାନରେ ମଧ୍ୟ କିଛି ପ୍ରକୋପ ପଡ଼ିପାରିବ, ଯାହାଦ୍ୱାରା ଆଜି ଏଇ ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଯାହାଦ୍ୱାରା ଆସନ୍ତାକାଲି 25 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଅପଡେଟଟି ଆସିଛି। ଯାହାଦ୍ୱାରା ସିଧାସଳଖ କହିବାକୁ ଗଲେ 25 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ, କିନ୍ତୁ ଆଜି ସବୁ ଜାଗାରେ ଶୁଖିଲା ପାଗ ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 26 ତାରିଖରେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ଜିଲ୍ଲାର ସଭାପତି ଭାବେ, ବିଜେଡି ଦଳର ସଭାପତି ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ସବୁ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ବିଜେଡି ତାର କ୍ୟାଣ୍ଡିଡେଟ୍ ବା ନାମାଙ୍କନ କରିଥିବା ବେଳେ ବର୍ତ୍ତମାନ ଜିଲ୍ଲା ସଭାପତି ନାହିଁ। ବର୍ତ୍ତମାନ ବିଜେଡିର ସଭାପତି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଚା ଭରିଛନ୍ତି ବା 26 ତାରିଖରେ ସେ ବିଧିବଦ୍ଧ ଭାବେ ବିଜେଡିର ସଭାପତି ଭାବେ।
ଘୋଷଣା କରାଯାଇଛି, ଯାହାଦ୍ୱାରା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ କିଏ ନଥିଲା ବେଳେ ବର୍ତ୍ତମାନ ସେ ନିର୍ଦ୍ୱନ୍ଦ୍ୱରେ ବିଜେଡିର ସଭାପତି ହେବେ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟିମ୍ ଟ୍ରମ୍ପକୁ ଶଙ୍ଖନାଦରେ ସ୍ୱାଗତ, 22 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋରେ ଗଲେ ସାବରମତୀ ଆଶ୍ରମ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ତାଙ୍କର ଆସିବାର ଚର୍ଚ୍ଚା ନେଇ ଯାହା ଭାରତରେ ଯେଉଁ ରାଜନୀତି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆଜି ତାର କ୍ଷୁଣ୍ଣ ପରୀକ୍ଷଣ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ 2 ଦିନିଆ ଭାରତ ଗସ୍ତରେ ଆସି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦଠାରେ ଶଙ୍ଖନାଦ କରି ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରୁ ପ୍ରଥମେ ଟ୍ରମ୍ପ ଓ ତାଙ୍କ ପତ୍ନୀ ଓ ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଓହ୍ଲାଇଥିଲେ। ତାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓହ୍ଲାଇଥିଲେ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଓ ଉପ ରାଜ୍ୟପାଳ ସିଧାସଳଖ ଭାବେ ରହି ଭବ୍ୟ ସମ୍ବର୍ଦ୍ଧନା କରିବା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲିଙ୍ଗନ ମଧ୍ୟ ଦେଖିବାକୁ ମିଳିଲା। ତାପରେ 22 କିଲୋମିଟର ପର୍ଯ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ସହିତ ରୋଡ ଶୋ କରି ସାବରମତୀ ଆଶ୍ରମରେ ପହଞ୍ଚିଛନ୍ତି। ଆଜିର ପରବର୍ତ୍ତୀ ଖବର, କପି ରୋକିବା ପାଇଁ କଟକଣା, 11ଟି ଶିକ୍ଷା କେନ୍ଦ୍ରରେ ବର୍ତ୍ତମାନ ଚାଲିଲା 144 ଧାରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ, ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଅଧିକରୁ ଅଧିକ କପି ହେବା ଫଳରେ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଦ୍ୱାରା 11ଟି କେନ୍ଦ୍ରରେ 144 ଧାରା ଲଗାଯାଇଛି। କାରଣ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଚାରୋଟି ବ୍ଲକରେ 11ଟି ପରୀକ୍ଷା କେନ୍ଦ୍ରରେ ଜାରି ହେଲା 144 ଧାରା। କପି ରୋକିବା ପାଇଁ ଏଭଳି ଉଦ୍ୟମ ଆପଣାଇଛନ୍ତି ବର୍ତ୍ତମାନ ପ୍ରଶାସନ, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ, କୋଉଠି ଦଙ୍ଗା ବି ରାଜନୀତି ହେଲେ ବର୍ତ୍ତମାନ 144 ଧାରା ଲାଗୁଥିବା ବେଳେ କିନ୍ତୁ ଏଠି ଅପୋଜିଟ୍ ଦେଖିବାକୁ ମିଳିଛି। କାରଣ ଏପରି ଭାବେ କପି ରୋକିବା ପାଇଁ 144 ଧାରା କରାଯାଇଛି ଢେଙ୍କାନାଳ ଜିଲ୍ଲାର ଚାରୋଟି ବ୍ଲକର 11ଟି ଶିକ୍ଷା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ରୀଡ଼ା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଏହାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଭଲି ଟୁର୍ଣ୍ଣାମେଣ୍ଟ ହୋଇଥିବା ସହିତ ବର୍ତ୍ତମାନ ନେଟ୍ ଓ ବଲ୍ ଅଭାବରୁ କାଠ ପୋତି କନା ବଲ୍ରେ ଭଲି ଟୁର୍ଣ୍ଣାମେଣ୍ଟ କରୁଛନ୍ତି ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କ ଘର ପାଖ ଗାଁ କଣ୍ଟାବାଙ୍ଗି ଠାରେ। କାରଣ ମନ୍ତ୍ରୀଙ୍କ ଗାଁ ହେଇଥିଲେ ମଧ୍ୟ କ୍ରୀଡ଼ା ପାଇଁ ଯୁବକମାନେ ଇଚ୍ଛୁକ ଆଗ୍ରହୀ ଥିଲେ ମଧ୍ୟ କିଛି ତାର ସ୍ୱାଭାବିକ ଦେଖିବାକୁ ମିଳୁନି। କିନ୍ତୁ ବର୍ତ୍ତମାନ ଭଲି ବଲ୍ ଅଭାବ ଯୋଗୁଁ ବର୍ତ୍ତମାନ କାଠ ଓ କନା ପୋତିକିରି ଭଲିବଲ ଉଦ୍ଘାଟନ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରିବେ। ଯଦି ଆପଣଙ୍କର ଜିଲ୍ଲାର ବା ଆପଣଙ୍କର ଗାଁର କିଛି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ପ୍ରତ୍ୟେକ ଗାଁର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣ ଚାହୁଁଛନ୍ତି ଡେଲି ଏପରି ସନ୍ଧ୍ୟାବେଳର ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଦେଇ ସହ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମନେ ରଖନ୍ତୁ, ଡେଲି ଆପଣ ଏପରି ସନ୍ଧ୍ୟାବେଳ ଓ ସକାଳ ନ୍ୟୁଜ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣ ଯଦି ହ୍ୱାଟ୍ସଆପ୍ରେ ଭିଡ଼ିଓ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ରେ ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ଜନସାଧାରଣ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ କ୍ରୀଡ଼ା ଉପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଓଡ଼ିଶା ସରକାର ଯାହାଦ୍ୱାରା ବର୍ତ୍ତମାନ ଗାଁ ଗହଳିଠୁ ଧରିକିରି ସିଧାସଳଖ କ୍ରୀଡ଼ା ଉପରେ କିଛି ଅର୍ଥ ରାଶି ଦେଲେ ଯାହା ଓଡ଼ିଶାର କ୍ରୀଡ଼ାପ୍ରେମୀମାନେ ମଧ୍ୟ ଅଧିକ ଉନ୍ନତି କରିପାରିବେ ବୋଲି ଆମେ ଆଶା ରଖିଛୁ।